ବାଙ୍ଗିରିପୋଷିରେ ମୁଖ୍ୟମନ୍ତ୍ରୀଙ୍କ ଧର୍ମପତ୍ନୀ। ବାଙ୍ଗିରିପୋଷିରେ ମୁଖ୍ୟମନ୍ତ୍ରୀଙ୍କ ଧର୍ମପତ୍ନୀ ପ୍ରିୟଙ୍କା ମାରାଣ୍ଡି ଆଜି ଭୁବନେଶ୍ୱରରୁ ଏକ କାର ଯୋଗେ ବାଙ୍ଗିରିପୋଷିର ମାଣଦା ଗାଁରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଗ୍ରାମବାସୀମାନଙ୍କ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀକୁ ମହିଳାମାନେ ଫୁଲ ଚନ୍ଦନ ଦେଇ ପାଛୋଟି ନେଇଥିଲେ। ପ୍ରିୟଙ୍କା ମାରାଣ୍ଡି ମାଣନ୍ଦା ଗାଁର ଥିବା ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପରେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଧର୍ମପତ୍ନୀ ପ୍ରିୟଙ୍କା ମାରାଣ୍ଡି ମୟୁରଭଞ୍ଜ ଜିଲ୍ଲା ଅଞ୍ଚଳର ଝିଅ। ସେ ବହୁ ବହୁ ଆଗରୁ ମାଣନ୍ଦା ଗାଁକୁ ଆସି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ସେ ଅଞ୍ଚଳରେ ସେ ସାଧାରଣରୁ ଅତି ସାଧାରଣ ଜୀବନ ଯାପନ କରୁଥିଲେ। ସେଥିପାଇଁ ମାଣନ୍ଦା ଗାଁରେ ଘରେ ଘରେ ପରିଚିତ ହେଇଥିଲେ।
ନାଇଁ, ଏଟା ବନ୍ଧୁ ଘର। ହଁ।
ଠାକୁରଙ୍କୁ ବି ଦର୍ଶନ।
ଠାକୁରଙ୍କ ଦର୍ଶନ କଲି।
ଆପଣ ଆଗରୁ ଆସୁଛନ୍ତି, ମନ୍ଦିର ସହିତ ବହୁତ ଭାବାବେଗ ବି ରହିଛି ଆପଣଙ୍କର। କେତେ ବର୍ଷ କେତେ ଖୁସି ଲାଗୁଛି ଆପଣଙ୍କୁ?
ଆସିଛି, ବହୁତ ଥର ବି ଆସିଛି। ଯେହେତୁ ମନ୍ଦିର ଆଜି ଗୋଟେ କ'ଣ କହିବି, ଭଲ ଦିନଟା ଅଛି। ଆଚ୍ଛା।
କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି ଏ ମନ୍ଦିରକୁ? କେତେ ଦିନ ହେଲା?
ହେଇଗଲାଣି, 12-15 ବର୍ଷ ହେଇଗଲାଣି।
ଆପଣ କହୁଛନ୍ତି ବହୁତ ଆଧ୍ୟାତ୍ମିକ ଠାକୁର ଅଛନ୍ତି, ଆପଣ ମନସ୍କାମନା ମାଗିଥିଲେ ଆଉ ତାପରେ ହେଲା, ସବୁ ଭଲ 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 ହେଲା ବୋଲି ଆସୁଛନ୍ତି ଆପଣ।
ଠାକୁର ଆଶୀର୍ବାଦ କରୁଛନ୍ତି। ଆଉ ସବୁ ତ ଆମେ କ'ଣ, ଆମେ ତ ନିମିତ୍ତ ମାତ୍ର। ଆମେ କିଏ କି? ସବୁ ତ ଉପର ବାଲା ବୁଝୁଛନ୍ତି। ବାସ୍ ସେତିକି। ନମସ୍କାର।
କହିବେ ଆପଣ?
ଆମର ୱାଇଫ୍ ନାହିଁ ଆଜ୍ଞା, ଆମେ କେବେ ଭାବିନି ୱାଇଫ୍ ବୋଲି। ଆମର ଭଉଣୀ, ମୟୁରଭଞ୍ଜର ଝିଅ, ଆଉ ସେ ତ କଣ୍ଟିନ୍ୟୁ ଆସନ୍ତି, ପ୍ରତିଦିନ ଆସନ୍ତି। ଆଉ ଆମ ପାଇଁ ମୁଖ୍ୟମନ୍ତ୍ରୀ ୱାଇଫ୍ ହିସାବରେ ଆସିଲେ, ସେଟା ଆମକୁ ବହୁତ ଆନନ୍ଦିତ, ବହୁତ ଖୁସି ଲାଗିଲା। କେବେ ଆସିନଥିଲେ ମୁଖ୍ୟମନ୍ତ୍ରୀ ହେବା ଦିନଠାରୁ, ମୁଖ୍ୟମନ୍ତ୍ରୀ ହେଲା ଠାରୁ ଆଜି ପ୍ରାୟ ଆଜି ଆସିଲେ। ଅଞ୍ଚଳ ଗାଁବାସୀ ବହୁତ ଖୁସି, ଆନନ୍ଦିତ, ସ୍ୱାଗତ ସମ୍ବର୍ଦ୍ଧନା ହେଲା। ଆମ ଘରକୁ ଭଉଣୀ ଆସିଲେ, ଏତିକି କଥା, ଆଉ କ'ଣ।
କଥା ହେଲେଣି ଆପଣ?
ହଁ, ଭଉଣୀ ହିସାବରେ ଭାଇ କଥା ହେବେନି, ଏଟା କ'ଣ ନୂଆ କଥା ଅଛି?
କ'ଣ କହୁଥିଲେ ଆଉ କିଛି?
ତ ଖୁସି, ବହୁତ ଭଲ ଖୁସି ହେଲେ। ଭଗବାନ ପାଖକୁ ଆସିଥିଲେ, ଏଠି ପ୍ରାୟ କଣ୍ଟିନ୍ୟୁ ଆସୁଥିଲେ ଆଗରୁ ବି। ଆଜି ତ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ନଥିଲେ ଆଉ ସେତେବେଳେ ବି ସେ ଆସୁଥିଲା। ତାଙ୍କର ଆଧ୍ୟାତ୍ମିକ ଶକ୍ତି ଏଠି ଅଛି। ଆଉ ମାଆଙ୍କ ପାଖରେ ଭିକ୍ଷା କରିଛନ୍, ଅଞ୍ଚଳବାସୀ ସମସ୍ତେ ଭଲ ରୁହନ୍ତୁ, ଓଡ଼ିଶାବାସୀ ଭଲରେ ରୁହନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ, ମୋ ସ୍ୱାମୀକୁ ଅଧିକାରୁ ଅଧିକା ତାଙ୍କୁ ଶକ୍ତି ଦିଅନ୍ତୁ, ଜନସେବା କରିବା ପାଇଁ ଶକ୍ତି ଦିଅନ୍ତୁ। ଏ କଥା ମୋ ସହିତ କଥା ହେଲେ। ମୁଁ କହିଲେ, କ'ଣ ମାଗିଲେ ଭଉଣୀ? କହିଲା, ମୁଁ ଏତିକି ଠାକୁରକୁ ମାଗିଛି, ସମସ୍ତଙ୍କ ଭଲ କାମ କରନ୍ତୁ, କାହାର ଦୁଃଖରେ ନ ରୁହନ୍ତୁ, ଓଡ଼ିଶାବାସୀ ଖୁସିରେ ରୁହନ୍ତୁ, ଏଥିପାଇଁ ସେ ଭଗବାନ ପାଖରେ ପ୍ରାର୍ଥନା କଲେ।
କିଛି ସ୍ଥାନୀୟ ଅଞ୍ଚଳ ଦାବି ଜଣେଇବେ କି?
ସ୍ଥାନୀୟ ଅଞ୍ଚଳ ଦାବି କ'ଣ? ବିଧାୟକ ଅଛନ୍ତି, ଦାବି ଜଣାଉଛନ୍ତି। ଗଣତନ୍ତ୍ର ବ୍ୟବସ୍ଥାରେ ଯେମିତି ହେବା କଥା ହେଉଛି, ଡେଭଲପମେଣ୍ଟ ହେଉଛି। ମୁଖ୍ୟମନ୍ତ୍ରୀ ହେଲା ଦିନଠାରୁ ଆପଣ ଦେଖିବେ, ଏବେ 264 କୋଟି ଟଙ୍କା ଘାଟିରେ ମଞ୍ଜୁର ହେଇଗଲା। ଯେତେବେଳେ ପାସ୍ ହେଇପାରୁନଥିଲା ଇଏ ଆପଣ ଫରେଷ୍ଟ କଟକଣା, ସେଥିରେ ଏବେ ପାସ୍ ବି ହେଇଯାଇଛି ଏବଂ କାମ ବି ହେଉଛି, ହେବ। ଏବଂ ଆପଣ ତ ଦେଖିଥିବେ, ଚତୁର୍ଭୁଜ ଏଠି ରେଲର ବ୍ୟବସ୍ଥା ମଧ୍ୟ ହେଲେ। ମୁଖ୍ୟମନ୍ତ୍ରୀ ହେଲା ପରେ ଓଡ଼ିଶାର ପରିବର୍ତ୍ତନ ହେଉଛି। ଆମର ଭେଣେଇ ଆସିଛନ୍ତି, ଆମର ଅଞ୍ଚଳ କ'ଣ ପରିବର୍ତ୍ତନ ହେବନି? ମୁଖ୍ୟମନ୍ତ୍ରୀ ପରା ଆମ ମାଟିର ଭେଣେଇ ନା ଆଜ୍ଞା।
ପ୍ରିୟଙ୍କା ମାରାଣ୍ଡି ମାଣନ୍ଦା ଗାଁରେ ଜଣେ ବ୍ୟକ୍ତିଙ୍କ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେ 2 ଦିନ ଧରି ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିର ମାଣନ୍ଦା ଗାଁରେ ରହିବାର କାର୍ଯ୍ୟକ୍ରମ ରହିଛି।